କନିମ୍ୱଳ ପଞ୍ଚାୟତ କନିମ୍ୱଳ ସ୍କୁଲଠାରେ କୋଭିଡ଼ି-19 ପରୀକ୍ଷା। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କନିମ୍ୱଳ ପଞ୍ଚାୟତ କନିମ୍ୱଳ ସ୍କୁଲରେ କୋଭିଡ଼ି-19 ପରୀକ୍ଷା ଅନୁଷ୍ଠିତ। ଏହି କାର୍ଯ୍ୟକ୍ରମରେ ମଣିଜଙ୍ଗା ସୁପରଭାଇଜର ମଳୟ କିଶୋର ତ୍ରିପାଠୀ, ଶଙ୍ଖେଶ୍ୱର ସେକ୍ରେଟର ସୁପରଭାଇଜର MD Junaid, NM Suchitra Guine, Sujata Mallick, health worker Ashwin Samal, anganwadi କର୍ମୀ ମମତା ଦେଇ, କବିତା ମଲ୍ଲିକ, ଦେବସ୍ମିତା ସାହୁ, ଆଶା ଅଞ୍ଜଳି ବେହେରା। ସେହିପରି ଏହି କାର୍ଯ୍ୟକ୍ରମରେ ଅଶ୍ବିନ କୁମାର ସାମଲ ଯୋଗ ଦେଇଥିଲେ।
ଆଜି ଆମର ଏଠି କ୍ୟାମ୍ପଟି ଅନୁଷ୍ଠିତ କରାଯାଇଛି ତଥା ଆମ ମଣିଜଙ୍ଗା ସିଏସ୍ସିର ଇନଚାର୍ଜ, ଆମ ସୁପରଭାଇଜର ମଳୟ ସାର୍ଙ୍କ ଦ୍ୱାରା ତଦାରଖରେ କ୍ୟାମ୍ପଟା ସଫଳ କରାହେବ ବୋଲି ଆମେ ଚେଷ୍ଟା କରୁଛୁ। ଆମେ ଦୀର୍ଘ 6 ମାସ ଧରି ବହୁତ ଅସୁବିଧାରେ ପଡ଼ି ମଧ୍ୟ ଆମେ କ୍ୟାମ୍ପଟି ସବୁଦିନ ସକାଳୁ ଆରମ୍ଭ କରି ସନ୍ଧ୍ୟା ପର୍ଯ୍ୟନ୍ତ କାମ କରୁଛୁ ଏବଂ କାର୍ଯ୍ୟଟିକୁ ଆମେ ସଫଳ କରି କରି ଆଜି ପର୍ଯ୍ୟନ୍ତ 6 ମାସ ହେଲା ଯାଇଅଛୁ ତଥା ଏଥିପାଇଁ ଧନ୍ୟବାଦ।
ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ୱାସ୍ଥ୍ୟ ପରିଦର୍ଶକ। ମୋ ନାଁ ମଳୟ କିଶୋର ତ୍ରିପାଠୀ। ଆଉ ଆମେ ବର୍ତ୍ତମାନ ଆସିଛୁ କୋଭିଡ଼ ଟେଷ୍ଟ କରିବା ପାଇଁ। ଏଠି RT-PCR ବର୍ତ୍ତମାନ ଟେଷ୍ଟ ଆରମ୍ଭ ହେଇଯିବ। ଲୋକମାନେ ଆସିଲେଣି। ଆଉ ଆମେ ଏଠି 100ରୁ 200 ଭିତରେ ଆଜି ଟାର୍ଗେଟ୍ ରଖିଛୁ ଏବଂ ତାକୁ ଟେଷ୍ଟ କରିବୁ।
ଜଗତସିଂହପୁରରୁ ସ୍ୱତନ୍ତ୍ର ପ୍ରତିନିଧି ସ୍ୱାଗତ ରଞ୍ଜନ ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।